ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି।
କୁଆଡ଼େ ଯିବେ? କୋଉଠି ଅଛନ୍ତି?
ଭିଣେଇଙ୍କର 2 ମାସର ଛୁଟି ସରିଯାଇଛି। ବର୍ତ୍ତମାନ ପାଇଁ ସେ ରାଜଧାନୀ ଏକ୍ସପ୍ରେସରେ ପଳେଇଯିବେ।
ଏଇଟା SM baby.
ହେଁ, ବେଙ୍ଗଲୁରୁ ଆଇଲା ଡିସେମ୍ବର 10ରୁ ଜାନୁଆରୀ ଆଜି ହେଇଗଲା 4 ତାରିଖ। ସେ ବର୍ତ୍ତମାନ ପାଇଁ ଅରୁଣାଚଳ ପ୍ରଦେଶରୁ ଆସିଥିଲେ, ବର୍ତ୍ତମାନ ପାଇଁ ପଳେଇଯିବେ। ୟୁନିଟ୍ରୁ ଫୋନ୍ ଆସିଲା, ଉତ୍ତରପ୍ରଦେଶ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ। ଭଉଣୀ, ଭିଣେଇ, ଭଣଜା ଆସୁ ଛାଡ଼ିବା ପାଇଁ। ହେ ଆସୁ ଅଙ୍କଲ କ'ଣ? ଆସୁ ଅଙ୍କଲ ପଳେଇଛି ବାଙ୍ଗଲୋର, ଥୋଡ଼ି ଏବେ ଆସିବ। ଆରେ ତୁ ଏମିତି ଗେଟଅପ୍ କାହିଁକି ନେଇଛୁ? ଆସୁ ଅଙ୍କଲ ପଳେଇଯିବେ, ପୁଣି ଆସିବେ ବା ହେଉଛି ଆସିବେ ପୁଣି, ବାବା ଆଇଲେ ଆସିବେ। କେତେ ନମ୍ବର ସିଟ୍ ଆମର? କେତେ ନମ୍ବର ବଗିରେ ଅଛି କନଫର୍ମ ହେଲା? ଏଁ, ଏଇଠି ଫାଙ୍କା ଅଛି, ବସ ଏଇଠି। 12:30ରେ ଆସିଥିବ ନା ରାଜଧାନୀ? ଧନ, ସେଇଠି ବ୍ୟାଗ୍ ରଖିଦେ, ବ୍ୟାଗ୍ ଫ୍ୟାଗ୍ ରଖିଦିଅ। ମୋବାଇଲ ଫୋବାଇଲ ସବୁ ଚେକ୍ କର, ଚାର୍ଜର ଫାର୍ଜର ସବୁ ଧରିକି ନେଇଛ। ପାଣି ଫାଣି ବୋତଲ ନେଇଛ ନା? କେତେ ବୋତଲ ନେଇଛନ୍ତି? ଗାଡ଼ିରେ କିଣିବେ। ରାଜଧାନୀ ସବୁ ମିଳିବ ବା, ଟିଫିନ୍ ଫିଫିନ୍ ସବୁ ଦେବେ। Best train. ତୁ ରାଜଧାନୀରେ ବସିଛୁ ବା ନା ବସିନୁ? ରାଜଧାନୀରେ ଯିବ ପୁଣି ଉତ୍ତରପ୍ରଦେଶ ଗଲେ ରାଜଧାନୀ ଯିବୁ। ତୁ ସବୁ ଟ୍ରେନରେ ବାବା ଚାକିରି ସରିଲା ତୁ ସବୁ ଟ୍ରେନରେ ବଜେଇଥିବୁ। ତୁ ସବୁ ଟ୍ରେନରେ ବଜେଇଥିବୁ। ତୋ ବାବା ଚାକିରି ସରିଲା ତୁ ସବୁ ଟ୍ରେନରେ ବଜେଇଥିବୁ। ଏଇଥିରେ ଆସୁ ଅଙ୍କଲ ଯାଇଥିଲେ, ବେଙ୍ଗଲୋର ଯାଇଥିଲେ, ପୁଣି ଏଥର ଆସିବେ ବେଙ୍ଗଲୋର, ପୁଣି ଏଇ ଟ୍ରେନରେ ଆସିବେ। ନା, ଏଟା SMVT, ଏଇଥିରେ ଯାଇଥିଲେ ଆସୁ ଅଙ୍କଲ। ଖାଇବା ପିଇବା ସବୁ ରେଡ଼ି କରି ଧରିକି ନେଇଛ ତ? ହଉ।
2504 Kanyakumari Vivek superfast express platform क्रमांक 2 पर आ रही है।
ଏଇ, କୁଆଡ଼େ ଯାଉଛୁ?
Train number 22504 Dibrugarh Kanyakumari Vivek superfast Coming on platform number 2.
ଇଆଡ଼ା। କୁଆଡ଼େ ଯିବେ? କ'ଣ 2 ନମ୍ବର ଟ୍ରେନ୍ ଆସିବ? ଗୋଟେ ମିନିଟ୍ 2 ମିନିଟ୍ରେ ଟ୍ରେନ୍ ଆସିବ, 2 ନମ୍ବର ପ୍ଲାଟଫର୍ମ କେମିତି ଯିବେ? କି ଆଶ୍ଚର୍ଯ୍ୟ ପିଲା ତୁ! ଏ ଫଟୋ ଉଠୁଛୁ, ଦେଖ, ଯା ଯା ଯା।
ଗାଡ଼ି
ଖାଲି ଟ୍ରେନ୍ କ'ଣ ହଉଛି ବେ?
2504।
ତ ଶ୍ୱଶୁର ଘର କରିଦବାର।
କନ୍ୟାକୁମାରୀ
ତ ଶ୍ୱଶୁର ଯେମିତି ପାଇଲଟ, ଲୋକ ପାଇଲଟ ଥିବ।
ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 2504 Dibrugarh Kanyakumari Vivek superfast express platform क्रमांक 2 पर आ रही है।
ପଡ଼ିବେ।
Train number 22504 Dibrugarh Kanyakumari Vivek superfast express is coming on platform number 2.
ଆସିଲେ ଦେଖିବୁ।
ଅରୁନ୍ଧତୀ ଜୁଏଲର୍ସ ନେଇ ଆସୁଛି ଦ ଗ୍ରାଣ୍ଡ ବିବାହ ସ୍ୱର୍ଣ୍ଣ ଉତ୍ସବ।
ବାହାଘର ଗହଣାକୁ ନେଇ ଏବେ ନୋ ଝିନଝଟ, ନୋ ଟେନସନ।
କାରଣ ଏଠି ପାଇଁ ସୁନା, ହୀରା।
ଅପେକ୍ଷା। ରାଜଧାନୀ ମୁଁ ଭାବେ ରାଇଟ୍ ଟାଇମ୍ରେ ଆସୁଛି, ରାଜଧାନୀ ବି ଲେଟ୍ କରୁଛି।
କମ୍ ଗଢ଼ା ମଜୁରୀ ଉପରେ ପୁଣି ସର୍ବଶ୍ରେଷ୍ଠ ଅଫର। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର, ଆମେ ଅଛୁ ନା।
ମୋ ସହିତ କଥା ହେଇଯା 2 ମାସ 3 ମାସ 6 ମାସ କଣ କହିବା କଥା କହିଦଉଛୁ। କଣ କହିବ? ଯାହା ଯାହା ସବୁ ରେଜିଷ୍ଟ୍ରେସନ କରିବେ, ମନ୍ତ୍ର ପଡ଼ିବ।
ମନ୍ତ୍ର ପଢିବ, ରାଧେ ପଢିବ।
ତୁମେ ମୋ କଥା
ଖାଇବ, ଶୋଇବ, ପଢିବ, ପିଇବ।
ହଁ।
ତୁମେ ମୋ କଥା
ମାନିବ ତ?
ନା, ମୁଁ ନୁହେଁ, ମତେ କଥା ଦିଅ।
ଆମେ ତ ଭଲ କଥା ମାନିବ ତ? କଥା ଦିଅ। ମମି।
ମାମାଙ୍କ କଥା ତ ମାନିବ। ସେ ତା କଥା କହିବ, ମାମାଙ୍କ କଥା ମାନିବ। ତା ହୃଦୟରେ ଜିତିବାକୁ ହେଲେ ମୋ କଥା ମାନିବାକୁ ପଡ଼ିବ ତମକୁ।
ଦେଖ।
ଆନାଉନ୍ସ କରିନି, କରିବ।
ଆଗେ ଫାଗେ କିଛି କହିବନି।
କହୁଛି ଆଗେ ଫାଗେ କିଛି କହିବନି।
ଖାଲି ବାଙ୍ଗିରି ପଶିଲେ।
ବାଙ୍ଗିରି ପଶିରେ କହିବ। ଜୟ ଜଗନ୍ନାଥ। ବର୍ତ୍ତମାନ ଭିଣେଇଙ୍କର ଛୁଟି କମ୍ପ୍ଲିଟ୍ ହେଇଯାଇଛି। ସେ ବର୍ତ୍ତମାନ ପାଇଁ ବାହାରିଛନ୍ତି ଯିବେ ବୋଲି ଉତ୍ତରପ୍ରଦେଶ। ପହଞ୍ଚିବ ଠିକ୍ 12:30 ବେଳେ। ଏଥର ପୁରା ଲଙ୍ଗ୍ ଛୁଟି ହେଇଗଲା ନନାଙ୍କର, 2 ମାସ ପାଖାପାଖି ହେଇଗଲା। ଡିସେମ୍ବର 10ରୁ ଆସିଥିଲେ, ଜାନୁଆରୀ 4 ହେଇଗଲା। ଆଉ ଆସିବନି, ଏକାବେଳେ ମୋ ବାହାଘରକୁ ଆସିବ ଦେଢ଼ 2 ମାସ। ଆଉ ଆସିଲେ ମଝିରେ ଆସିକି ତ ଖାଲି ଗୋଟେ ସପ୍ତାହ ପାଇଁ ଆସିବେ, ନେଇକି ପଳେଇବେ। ଆସିବେ, ଧରିକି ସିଧା ନେଇକି ପଳେଇବେ। ସେଟା ଭଲ ପୁରା କ୍ୱାର୍ଟର, ପୁରା ଲଙ୍ଗା କ୍ୱାର୍ଟର ପୁରା ଦେଖିବ ପୁରା।
ମାର୍ଚ୍ଚ ଏପ୍ରିଲ ମିଳିଯାନ୍ତା କି? March April.
ଭଲ ଭଲ। ଏପ୍ରିଲ ପୂର୍ବରୁ ମିଳିବ ଯଦି ମିଳିବ, ନହେଲେ ଏପ୍ରିଲ ୟାର ବାର୍ଥଡେ ଅଛି ଏପ୍ରିଲ 14ରେ ହେଲା, ସେଇ ସମୟ ଟାର୍ଗେଟ୍ ରଖିଥିବ। ଏପ୍ରିଲ 14ରେ ଆମ ଧନ ବାର୍ଥଡେ। ଧନ, ଏପ୍ରିଲ 14 ଅଭିନନ୍ଦନ ବାର୍ଥଡେ, ସେ ଅନୁସାରେ ଟାର୍ଗେଟ୍ କର।
ସାର୍, ଆଉ ମୁଁ ତ ଉତ୍ତରପ୍ରଦେଶ ଯାଉଛି, ଫଟୋ ନେଉଛି, ଆପଣ ଆସୁନାହାନ୍ତି କେବେ?
ତାର 21 ତାରିଖ। ହଁ ଧନ, ତୁ ଟ୍ରେନରେ ଯିବୁ କି ବସିକି? ବାବା ସାଙ୍ଗରେ ପଳେଇବୁ କି? ଆମେ ନେକ୍ସଟ ଯିବୁ ପା ଉତ୍ତରପ୍ରଦେଶ। ରାଜଧାନୀ ପୁରା ପରଫେକ୍ଟ ଟାଇମ୍ରେ ଆସିବ, ବ୍ୟସ୍ତ ହେବାର କିଛି ନାହିଁ। 12ଟା 15 ହେଇଛି, ପୁରା ପରଫେକ୍ଟ ଟାଇମ୍ରେ ରାଜଧାନୀ ଆସି ପହଞ୍ଚିବ। କିନ୍ତୁ ରାଜଧାନୀ ଆମର ଭଦ୍ରକରେ ଅଟକୁଛି, ମାନିବାକୁ ପଡ଼ିବ। ହଁ, ଅଲଗା କେଉଁ ଷ୍ଟେସନରେ ଷ୍ଟପେଜ୍ ନାହିଁ ମ୍ୟାକ୍ସିମମ୍ ଷ୍ଟେସନରେ।
ବହୁତ ଦିନ ପରେ, 7-8 ବର୍ଷ ତଳେ ନୂଆ ନୂଆ ଚାକିରି ହେଇଥିଲା, ରାଜଧାନୀ ଜାମ୍ମୁ କାଶ୍ମୀର ଚାକିରି କରିଥିଲି।
ହଁ।
ରାଜଧାନୀ। 3 ବର୍ଷ ରାଜଧାନୀ।
ରାଜଧାନୀ ପୁଣି ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆଉ।
ବାବାଙ୍କୁ ପ୍ରଣାମ କରୁଛୁ ଧନ? ବାବାଙ୍କୁ ମୁଣ୍ଡିଆ ମାର।
ଏ ସାବାସ।
ମୁଣ୍ଡିଆ ମାର।
ଏସ୍, ବର୍ତ୍ତମାନ ପାଇଁ ବିଦାୟର ସମୟ। ପତିଦେବଙ୍କୁ ନମସ୍କାର କରିଦିଅ।
ଗାଡ଼ି ସଂଖ୍ୟା 2703
ରେଡ଼ି ରେଡ଼ି।
Howrah Secunderabad Falaknuma Superfast Express
2 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ତ ମୁଣ୍ଡ କେମିତି ଏଇଠି ଖଣ୍ଡିଆ ହେଇଛି?
ଫୁଟୁକା ପଡ଼ିଛି ତୋରି ଇଏରେ, କଣ ଗୋଟେ କରୁଥିଲି।
Howrah Secunderabad Falaknuma Superfast क्रमांक
ସିକନ୍ଦରାବାଦରୁ ଆସିବ ଏଟା। ନନା, ତମେ ଏଇଥିରେ ଯାଅ ନା କ'ଣ ବା, ଆସ ନା କ'ଣ ବା ଏଇଥିରେ ସିକନ୍ଦରାବାଦରେ ଥିଲାବେଳେ?
2703 Howrah Secunderabad Falaknuma Superfast Express is coming on platform number 2.
2 number ଆସିବ, ଫଲକନୁମା ଆସୁଛି ସିକନ୍ଦରାବାଦ ହାଉଡ଼ା। ପୁଣି ଟାର୍ଗେଟ କର, ଆସିବ, ଜଲ୍ଦି ପହଞ୍ଚିବ ଆଉ ଏପ୍ରିଲରେ ଆସି ପହଞ୍ଚିବ ଆଉ।
ଆସିବା ଆସିବା।
ଏପ୍ରିଲରେ ଆସିକି ପୂର୍ବରୁ ଆସିକି ନେଇକି ପଳେଇବ ଆଉ।
2 7
ତାପରେ ଡାଇରେକ୍ଟ ମ୍ୟାରେଜକୁ ଡାଇରେକ୍ଟ ଆସି ପହଞ୍ଚିବ ଆଉ।
Howrah
ଛୁଟିଟା ଏବେଠୁ ରେଡ଼ି କରି ରଖିଥିବ।
Superfast Express
2 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା
127
ଧନ ଚା ବେ ନାକରେ ଆଙ୍ଗୁଳି ପୁରେଇ ଦେଇଛି।
Howrah Secunderabad Falaknuma Superfast Express platform क्रमांक 2
पर आ रही है।
Train number 1270 Secunderabad Falaknuma Superfast Express is coming on platform number 2.
ଆମ ଗାଡ଼ି ନମ୍ବର ଲେଖା ଆସିନି। ନନା, ଆଉ ଅରୁଣାଚଳ ପ୍ରଦେଶ ଯିବାର ନାହିଁ। ତମ ଯେଉଁ ଜିନିଷପତ୍ର କେମିତି ଆସିବ? ପିଲା ସବୁ ନେଇ ଆସିବେ ଡାଇରେକ୍ଟ ଉତ୍ତରପ୍ରଦେଶ। ମାନେ ଅରୁଣାଚଳ ପ୍ରଦେଶ ସଫର କମ୍ପ୍ଲିଟ୍, ଆଉ କେବେ ବି ଯିବାର ନାହିଁ। ଏବେ ଉତ୍ତରପ୍ରଦେଶ ଚାଲିବ। ତମ ଜିନିଷପତ୍ର ସବୁ ସେ ନେଇକି ପଳେଇ ଆସିବେ। ତମେ ପ୍ୟାକିଂ କରିଦେଇ ପଳେଇ ଆସିଥିଲ।
ଖାଲି ଲଗେଜ ନେଇ ପଳେଇ ତମେ। ଓହୋ।
Secunderabad Falaknuma
Superfast Express
2 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଓହୋ।
ଗାଡ଼ି ସଂଖ୍ୟା
1270।
ବସ ବସ ବସ, ଭିଡ଼ିଓ ନା ଫଟୋ କରୁଛୁ?
ଫଲକନୁମା
ଫଟୋ ଏଇଥିରେ ମୁଁ ଉଠଉଛି, ମେଞ୍ଚେ ଫଟୋ ଉଠେଇଲିଣି।
प्लेटफॉर्म क्रमांक 2 पर Train number 12703
ହଁ। ହଉ ଧନ, ବସିବୁ ଯା। ବର୍ତ୍ତମାନ ସେଲ୍ଫି ସିଜନ୍ ଚାଲିଛି ବର୍ତ୍ତମାନ ପାଇଁ, ଦେଖନ୍ତୁ।
Superfast Express is coming on.
ତା ବାବା ପଳେଇବେ ପୁଣି ଏଇଖିଣା 3 ମାସ ପରେ ପୁଣି ଆସିବେ। ଜାନୁଆରୀ ଗଲା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 3 ମାସ ଭିତରେ ପୁଣି ଆସିକି ପୁଣି ତାଙ୍କୁ ନେଇକି ଯିବେ, ମା ପୁଅଙ୍କୁ ନେଇକି ଯିବେ, ଉତ୍ତରପ୍ରଦେଶ ନେଇକି ଯିବେ। ତାଙ୍କର ଫାର୍ଷ୍ଟ ଟାଇମ୍ ପୋଷ୍ଟିଂ, ଚାକିରି କାଳ ଭିତରେ କେବେ ଉତ୍ତରପ୍ରଦେଶ ଯାଇନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି। ଆରେ ଉତ୍ତରପ୍ରଦେଶରେ ଏଠି ପ୍ରୟାଗରାଜ ମେଳା ହେବ, ବୁଲିବାକୁ ଯିବ। ଉତ୍ତରପ୍ରଦେଶ ବଢ଼ିଆ ଜାଗା, ଯୋଗୀ ଆଦିତ୍ୟନାଥ ଅଛି, ପୁରା ଘାଣ୍ଟି ଦେଉଛି ମାର୍କେଟ। ତା ବଢ଼ିଆ କ୍ୱାର୍ଟରଟା ଆଗେ ଭଲ। ନା ନା, ତମେ ଯୋଗୀ ଆଦିତ୍ୟନାଥ ମାନେ ଜାଗା ପୁରା କ୍ୱାଲିଟି ଜାଗା। ଏଥର ଲଗେଜ ବେଶୀ ଆଣିନଥିଲ ନା? ଆଉ ସିଆଡ଼ୁ ସିଆଡ଼ୁ ତ ଲଗେଜ ସିଆଡ଼ୁ ପଳେଇଯିବ। ଜାଣିଥାନ୍ତ ଉତ୍ତରପ୍ରଦେଶ ଯାଉଛୁ ବୋଲି ବେଶୀ ଗୁଡ଼ା ଲଗେଜ। ଏ ସିଆଡ଼େ ଯାନା, ଅପରିଷ୍କାର ଯାଇ, ଇଆଡ଼ା ଇଆଡ଼େ ପଳେଇ।
ଟିକେଟ୍ କରିଥିଲି ଅରୁଣାଚଳ ପ୍ରଦେଶର।
ଅରୁଣାଚଳ ଅରୁଣାଚଳ ପ୍ରଦେଶ ଟିକେଟ୍ କ୍ୟାନସଲ୍ କଲ?
ଟିକେଟ୍ କ୍ୟାନସଲ୍ କଲି। ହଁ, ଫେର କ୍ୟାନସଲ୍ କରି ଫେର ଏଥର ଟିକେଟ୍ କଲି।
ଆରେ କନଫର୍ମ ହେଇଗଲା ଆଉ।
ଇଏ କନଫର୍ମ ହେଇଗଲା ଯାଅ।
ଆରେ ତତ୍କାଳ ହେଇଥିଲା ବୋଧେ, ୱେଟିଂ ପଡ଼ିଥିଲା।
ରାଜଧାନୀରେ ହେଇଯାଏ।
ରାଜଧାନୀ ହେଇଯିବ ନା? ହଁ।
ଟ୍ରେନ୍ କଲେ 40-45 ୱେଟିଂ ହେଲେ ସେ କନଫର୍ମ ହେଇଯାଏ।
ଧନ, ସିଆଡ଼େ ଯା ନାଇଁ, ଇଆଡ଼ା ଟାଇମ୍ ହେଲାଣି, ଆସିବ ବା। କୁମ୍ଫୁ ମାଷ୍ଟର, କୁମ୍ଫୁ କରାଟି ମାଷ୍ଟରକୁ ଦେଖ।
ଭିଡ଼ିଓ ନେଇଯିବ
ମୁଁ ସାଙ୍ଗେ ସାଙ୍ଗେ ନେଇଯିବି, ମୋର ଗୋଟେ ମିନିଟ୍ ଲାଗିବ। ଟ୍ରେନ୍ ଆଇଲା ପରେ ନେଇକି ପଳେଇବି। ଧନ ଆସ। ଏଇ ସେପଟକୁ ଯା, ଲେଫ୍ଟ ସାଇଡ୍ ଚାଲ, ଲେଫ୍ଟ ସାଇଡ୍ ଚାଲ। B6 B7ଟା ମଝିଟା ବେ। ନା ଭାଇ, ଏଠି କ'ଣ ଦେଖଉନି? ଓ ସରି, ସେପଟେ ରହିଲେ କି ସେପଟରେ? ଆଁ
ବାହାରୁ ନାହିଁ କଣ ପାଇଁ?
12:55ରେ ଆସିବ, 57 ଛାଡ଼ିଦେବ, 2 ମିନିଟ୍ ରହିବ ସେଇ ଅନୁସାରେ।
ମୁଁ ଟିକେ ଟ୍ରେନ୍ ଭିତରକୁ ଯିବି।
ନା ନା, ଟ୍ରେନ୍ ଭିତରେ ଯାଇପାରିବୁନି।
ମୁଁ ଯିବି।
ରହିବନି ଏତେ ସମୟ, ଟ୍ରେନ୍ ଭିତରକୁ କେମିତି ଯିବୁ? ଖାଲି ତ ଟ୍ରେନ୍ ଆଉ ଏଇ ଆସିଲେ, ରାଜଧାନୀ ଆସିଗଲା। ହ୍ୟାଲୋ, ହଁ କହୁନ। ହଁ, କ'ଣ କହିଲା? ହଁ। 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 ଭାଇ, ମୁଁ ରେଲୱେ ଷ୍ଟେସନ ଅଛି, ଭିଣେଇକି ଆସିଛି ଟ୍ରେନ୍ ଚଢ଼ିବା ପାଇଁ। ଟ୍ରେନ୍ ଲାଗିଲାନି, ଖାଲି ମାଲ ଜିନିଷଟା ଉଠେଇ ଦେଇ ତୁମକୁ କଲ୍ କରୁଛି, ହେଲା। ଖୋଲ ଖୋଲ ଖୋଲ। ଦେଖ ଦେଖ, ଯା, ପଳିଆ ପଳିଆ ପଳିଆ, I ଯା ନା ଯା, ପଳିଆ। ଏ ନିଅ ନିଅ ନିଅ, ପଳିଆ ପଳିଆ ପଳିଆ, ଜାନା ଜାନା, ଭିତରୁ ଜାନା, ଚାଲ ଭିତ।
ଗୋଟେ ମିନିଟ୍ ହେଇଗଲା।
ଏ ତମ ଏଇଠି କେତେ ବା, ଏ କେତେ ନମ୍ବର? ଏଇଠି ଆସିବ, ଏଇଠି ପଳେଇ ଆସୁନ, ସିଟ୍ରେ ପଳେଇ ଆସ। ଏଇଠି ଏଇ ସିଟ୍ଟା ଶୋଇଛନ୍ତି। ମୋବାଇଲ ନେଇଛନ୍ତି? ଏଇଠି ପଳେଇ ଆସୁନ, ଦେଖିବୁ, ପଳେଇ ଆସ। ଏଇଠି ଏଇ ସିଟ୍ଟା ତାଙ୍କର, ଏଇ ସିଟ୍ଟା, ଏ ତଳ ସିଟ୍ଟା ସେ। ଏ ବି ହାତ ମାରନା, ଏଇବା ହାତ ମାରନା। ଛାଡ଼ିଦବ, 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 ଯାଅ।
ଗୋଟେ ମିନିଟ୍। ଟାଟା।
ଯା। ବର୍ତ୍ତମାନ ଫାଇନାଲି ରାଜଧାନୀରେ ବସିକି ନନା ପଳେଇଛନ୍ତି। ଏଥର ପୁରା ଲଙ୍ଗ ଛୁଟିରେ ଆସିଲେ, 2 ମାସ ପୁରା ରହିଗଲେ। ତାକୁ ଜମା ଛାଡ଼ିବୁନୁ, ଏ ଲିଫ୍ଟ ପାଖକୁ ନେଇ ଲିଫ୍ଟରେ ପଳେଇବା। ଫାର୍ଷ୍ଟ ଟାଇମ୍ ଉତ୍ତରପ୍ରଦେଶ ଯାଉଛନ୍ତି। ଚାକିରି କାଳ ଭିତରେ କେବେ ଉତ୍ତରପ୍ରଦେଶ ଯାଇନଥିଲେ। ୟା ପରେ ପୁଣି ମା ପୁଅ ଯିବେ ଆଉ 3 ମାସ ପରେ, କ୍ୱାର୍ଟର ମିଳି ସାରିଲା ପରେ ଯିବେ। ଆଉ ବାବା ଆଗରେ ପଳେଇଲେଣି, ଆଉ ବାବା ନା। ଚାଲ ଚାଲ, ଲିଫ୍ଟ ମାର, ପଳେଇବା।